ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ଓ ପବନ। ବର୍ଷାର ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ସୁରକ୍ଷା ପାଇଁ ଗର୍ଭବତୀଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଉଛି। ବ୍ରହ୍ମପୁର ସିଟି ହସ୍ପିଟାଲ, ଏମକେସିଜି ମେଡିକାଲ ସମେତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଉଛି। ବ୍ରହ୍ମପୁର ସିଟି ହସ୍ପିଟାଲରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର ସିଟି ହସ୍ପିଟାଲ ଚିତ୍ର? ଇଏ ବାତ୍ୟା ମୋନ୍ଥା ପ୍ରଭାବରେ ପୂର୍ବ ପ୍ରସ୍ତୁତି ଯାହା ରହିଛି, ସେଥିପାଇଁ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ସେଠାରେ ଆଡମିଟ୍ କରାଯାଇଛି। କେତେ ମହିଳାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି, ସ୍ଥିତି କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରକାଶ?
ଦେଖନ୍ତୁ ଏଲିନା, ଇଏ ତ ଆଗୁଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ଯେଉଁ ପାଳନ କରାଯାଉଛି, ସେଇ କ୍ରମରେ ଆମେ ଦେଖୁଛେ ଯେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି ଆଉ ବିଶେଷ କରି ଗର୍ଭବତୀ ମହିଳାଙ୍କ ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି, ଯେମିତିକି ସେଇ ସମୟରେ ଯେତେବେଳେ କି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବାତ୍ୟା ମୋନ୍ଥାର ଡାଉନ ମାନେ ଲ୍ୟାଣ୍ଡଫଲ୍ ପରେ, ତ ପ୍ରବଳ ବର୍ଷା କିମ୍ବା ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ ଗର୍ଭବତୀ ମହିଳାମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଯେମିତିକି ଆମେ ଦେଖୁଛେ ସିଟି ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, 14 ଜଣ ଏଠି ଅଛନ୍ତି। ଅନ୍ୟପଟେ ସମୁଦାୟ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା, 970 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲରେ, ଏମକେସିଜି ମେଡିକାଲ କୁହନ୍ତୁ କିମ୍ବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ସେଠି ଭର୍ତ୍ତି କରାଯାଇଛି। ଆଉ 242 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଣାଯାଉଛି ବିଭିନ୍ନ ହସ୍ପିଟାଲକୁ ଭର୍ତ୍ତି କରିବା ପାଇଁ। ତ ଏ ଭିତରେ ଆମେ ଦେଖୁଛେ ଯେ 2451 ଜଣଙ୍କୁ ତଳିଆ ଅଞ୍ଚଳରୁ, ପାହାଡ଼ିଆ ଇଲାକା ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି ଆଉ 6500 କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦାୟ ଆଶ୍ରୟସ୍ଥଳୀ ଯଦି କହିବା, ଗଞ୍ଜାମ ଜିଲ୍ଲାରେ 1029ଟି କରାଯାଇଛି, ସେଇ ମଧ୍ୟରୁ ବାତ୍ୟା ଆଶ୍ରୟସ୍ଥଳୀ 110ଟି ଅଛି, କେବଳ ବ୍ରହ୍ମପୁରରେ 22ଟି ରହିଛି। ଯଦି ଆମେ ବର୍ଷା କଥା ଦେଖିବା, ପାତ୍ରପୁରରେ ଯେଉଁ ରେକର୍ଡ କରାହେଇଛି ସର୍ବାଧିକ 117.6 ମିଲିମିଟର ବର୍ଷା ହେଇଛି, ସାନଖେମୁଣ୍ଡିରେ 90, ସେପରି କୁକୁଡ଼ାଖଣ୍ଡରେ 85, କବିସୂର୍ଯ୍ୟନଗରରେ 77, ଦିଗପହଣ୍ଡିରେ 64, ଗୋପାଳପୁର ଶେରଗଡ଼ରେ 54 ଆଉ କୋଦଳାରେ ସର୍ବନିମ୍ନ 5 ଦଶମିକ ମିଲିମିଟର ବର୍ଷା ହେଇଛି। ତ ଏଠି ଯେଉଁ ଆଶାକର୍ମୀମାନେ ଅଛନ୍ତି ତାଙ୍କୁ ପଚାରିବା, କେମିତି ସରକାରଙ୍କ ଗାଇଡଲାଇନ ସେମାନେ ପାଳନ କରୁଛନ୍ତି, କେମିତି ସେମାନେ ଆଗୁଆ ପଦକ୍ଷେପ ନେଇଛନ୍ତି। କ'ଣ କହିବେ, କେମିତି କୋଉଠୁ ଆଣିଲେ, କ'ଣ କହିଲେ?
ସାର୍। ସୋନପୁର ସାର୍, ବାତ୍ୟା ଆସୁଛି, ସମୁଦ୍ର ଅଞ୍ଚଳ ଆମର।
କୋଉଠୁ ଆଣିଲେ?
ସୋନାପୁର, ମାନେ ଚିକିଟି ବ୍ଲକ, ସୁରଳ ସେକ୍ଟର।
ସୁନପୁରରୁ ଆଣିଲେ।
ସେଇଠୁ ବାତ୍ୟା ପାଇଁ ବୋଲିକିରି କାଲି ଆମ୍ବୁଲାନ୍ସରେ ନେଇକି ସିଟି ହସ୍ପିଟାଲ ଜଏନ୍ କରିଛୁ।
ଆଚ୍ଛା, ଏଠି ଯୋଉ ରହିଛନ୍ତି ସବୁ ଠିକ ଠାକ ଅଛି?
ଠିକ ଠାକ ଅଛି।
ଭୟ କିଛି ଲାଗୁଛି?
ନା, ଭୟ ନାହିଁ।
କିଛି ନାହିଁ। ହଁ, ଅଲ୍ the best, ପୁରା ଏକଦମ ମନ ମାଇଣ୍ଡ ଫ୍ରିରେ ରୁହନ୍ତୁ। କ'ଣ କହିବେ ଆଜ୍ଞା, ଆପଣଙ୍କ ଝିଅ ବୋଧେ?
ହଁ, ବାତ୍ୟା ପାଇଁ ବୋଲିକି ଆମକୁ ଆମର ଆଶାକର୍ମୀ ଆମର ପିଲା ସୁରକ୍ଷିତ ରହିବା ପାଇଁ ଆମେ ନେଇକିରି ଆସିଲେ। ଆମେ ଗତ କାଲି ରାତିରେ ଆସିଲୁ।
ସବୁ ଠିକ ଠାକ?
ସବୁ ଠିକ ଠାକ।
ଆଚ୍ଛା, ଡାକ୍ତର କେବେ କହିଥିଲେ, କେବେ ଡେଟ୍ ଦେଇଥିଲେ?
ଡାକ୍ତର ଆମର ଡେଟ୍ ଦେଇଛନ୍ତି 8 ତାରିଖ ଭିତରେ।
ଆଚ୍ଛା,
ଆମେ ତା ପୂର୍ବରୁ ଅସୁବିଧା ସୁବିଧା କାହିଁ ଆମେ ଘରେ ଅସୁବିଧା ହବ, ହଁ, ସେଥିପାଇଁ ଆମର ଆଶାକର୍ମୀ ଆମକୁ ଗତକାଲି ରାତିରେ ଆଣିଦେଲେ।
କାଳେ ଏମର୍ଜେନ୍ସି କିଛି ହବ ସେଥିପାଇଁ ଆପଣ।
ଆମେ।
ଆଚ୍ଛା, କାଳେ ଯଦି କିଛି ପରିସ୍ଥିତି ସ୍ଥିତି କାଳେ କିଛି ବିଗିଡ଼ିଯିବ, କାଳେ କିଛି ଏମର୍ଜେନ୍ସି ହବ, ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଯୋଉଠିକି ଆମେ ଦେଖୁଛେ ଯେ ମହିଳାମାନେ ଆସି, ଅର୍ଥାତ୍ ଗର୍ଭବତୀ ମହିଳାମାନଙ୍କୁ ଏଠି ଆଣିକି ରଖାଯାଇଛି। ଅନ୍ୟପଟେ ତୁହାକୁ ତୁହା ମନିଟରିଂ କରୁଛନ୍ତି ଖୋଦ୍ ଜିଲ୍ଲାପାଳ, ସେପଟେ ଯେମିତି ରାଜସ୍ୱ ମନ୍ତ୍ରୀ ମନିଟରିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ମନିଟରିଂ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣଙ୍କ ଝିଅକୁ ଆଣିଛନ୍ତି ନା କାହାକୁ?
ଝିଅକୁ ଆଣିଛି, ଝିଅକୁ ଏକା।
କ'ଣ କିଏ କହିଲା ଆପଣଙ୍କୁ ନା ନିଜ ଆଡୁ ଆଣିଛନ୍ତି?
ନାଇଁ, ଆଶା ଦିଦି କହିଲେ ବାତ୍ୟା ପବନ ଅଛି, ଧରିକିରି ଯା ଧରି ସୁରକ୍ଷା।
ତ ଏଇ ଯୋଉ ବାତ୍ୟା କଥା ଉଠିଲେ ସେ କଥା ମନେ ପଡୁଛି, ଯେତେବେଳେ କି ବାତ୍ୟା ସମୟରେ ଯୋଉ ଗର୍ଭବତୀ ମହିଳାମାନେ ଆସିଥାନ୍ତି, ସେଇଦିନ ଯୋଉ ଦିନ ବାତ୍ୟାର ଲ୍ୟାଣ୍ଡଫଲ୍ ହୋଇଥାଏ, ଯଦି ଆମେ ଫାଇଲିନ୍ ବାତ୍ୟା କଥା କହିବା, ଯଦି ଆମେ ହୁଡୁହୁଡୁ ବାତ୍ୟା କଥା କହିବା, ଯଦି ଆମେ ତିତିଲି ବାତ୍ୟା କଥା କହିବା, ସେଇ କ୍ରମରେ ଯୋଉମାନେ ସବୁ ହସ୍ପିଟାଲରେ ଭର୍ତ୍ତି ହେଇଥାନ୍ତି, ଯଦି ସେଇଦିନ ହିଁ ତାଙ୍କର ସନ୍ତାନ ପ୍ରସବ ହୋଇଥାଏ, ତାହେଲେ ସେମାନେ ସେଇ ସନ୍ତାନର ନାଁ ସେଇ ପ୍ରକାର ନାମକରଣ ରଖିଥାନ୍ତି ଯାହାକି ବାତ୍ୟାର ନାଁ ରହିଥାଏ। ଯେମିତିକି ଆମେ ଫାଇଲିନ୍ ସମୟରେ ଅନେକ ସନ୍ତାନର ନାମକରଣ ଫାଇଲିନ୍ କରାହେଇଥିଲା, ତିତିଲିରେ ମଧ୍ୟ ତିତିଲି କରାଯାଇଥିଲା, ହୁଡୁହୁଡୁରେ ମଧ୍ୟ ହୁଡୁହୁଡୁ କରାହେଇଥିଲା। ଏଣୁ ବର୍ତ୍ତମାନ ମଧ୍ୟ ହୁଏତ ସେମିତି କିଛି ନାମକରଣ ହୋଇପାରେ ଯଦି ଆଜି ଯେତେବେଳେ କି ବାତ୍ୟା ଲ୍ୟାଣ୍ଡଫଲ୍ ହେବ। ଯଦିଓ ଏଇଟା ଓଡ଼ିଶାରେ ହେବାର ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ହେବ। ଏଣୁ ତଥାପି ଯେହେତୁ ଆଗୁଆ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ଏଠୁ ଅଣାଯାଇଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି, ଏଣୁ ହୁଏତ ସେମିତି ବି କିଛି ମନସ୍ଥ କରିନେଇଥିବେ, ଯେତେବେଳେ କି ଲ୍ୟାଣ୍ଡଫଲ୍ ହେବ, ଯଦି ତାଙ୍କର ସନ୍ତାନ ପ୍ରସବ ହୁଏ ତାହେଲେ ମଧ୍ୟ ତାର ନାମକରଣ ଯଥାବଧି ରଖିପାରନ୍ତି। ଏଲିନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆମେ ଚିତ୍ର ଦେଖିପାରୁଛୁ ଇଏ ସରକାରଙ୍କର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ରହିଛି। ଯେଉଁ ସବୁ ଗର୍ଭବତୀ ମହିଳାମାନେ ରହିଛନ୍ତି, ବିଶେଷ କରି ଯେଉଁଠି ଅଧିକ ପ୍ରଭାବ ପଡ଼ିବ ବାତ୍ୟାର, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତଳିଆ ଅଞ୍ଚଳରେ ଯେଉଁ ସବୁ ଲୋକ ରହିଛନ୍ତି ସେମାନଙ୍କୁ ତ ସ୍ଥାନାନ୍ତର କରାଯାଉଛି ଏବଂ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯେଉଁ ସବୁ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ସିଟି ହସ୍ପିଟାଲର ଚିତ୍ର ଆମେ ଦେଖୁଥିଲୁ, ଯେଉଁଠି 14 ଜଣ ଗର୍ଭବତୀ ମହିଳାଙ୍କୁ ରଖାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି କାହାକୁ ନ ଉପୁଜେ, ସେ ନେଇ ଏ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।